ଦୁଲୁକୁଛି ଗାଁ ଦାଣ୍ଡ, ଉତ୍ସବ ମୁଖର ପୁରା ପରିବେଶ। ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଦଣ୍ଡଯାତ୍ରା। କବିସୂର୍ଯ୍ୟନଗର, ଗୁଡ଼ିଆଳି ଭଳି ଅନେକ ଗାଁରେ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ଗାଁ ପୋଖରୀରେ ପୂଜାର୍ଚ୍ଚନା ସହ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି ମା କାଳିସୀ। ଚୈତ୍ର ମାସ ଆସିଗଲେ ମାନସିକଧାରୀମାନେ ନିଜ ନିଜର ମାନସିକ ପୂରଣ ନିମନ୍ତେ ଏହି ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଦେହରେ ଗେରୁଆ ବସ୍ତ୍ର ପରିଧାନ କରିବା ସାଙ୍ଗକୁ ହାତରେ ମାଙ୍କ ବାନା ଓ ମୟୂର ପିଞ୍ଛ ଧରି ମାନସିକଧାରୀମାନେ ଗାଁକୁ ଗାଁ ବୁଲି ଦଣ୍ଡ ଗ୍ରହଣ କରିବା ସହ ଦଣ୍ଡ ଖେଳିଥାନ୍ତି। ଏହି ଦଣ୍ଡଯାତ୍ରା ଚୈତ୍ର ମାସ ମେରୁ ସଂକ୍ରାନ୍ତିରୁ ଠିକ୍ 21 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ।
ଯାତ୍ରାରେ ପ୍ରାୟ ମୁଁ 16 ବର୍ଷ ହେଲା ଅନୁତାପନ କରୁଛି। ମୋର ସନ୍ତାନ ନଥିଲା, ଏଠିକି ଆସିବା ଯୋଗୁଁ ମୋର ପୁଅଟେ ଝିଅଟେ ସନ୍ତାନ ପାଇ ମୋତେ ଖରା ତରା କିଛି ଅସୁବିଧା ନଥାଇ ମାଆଙ୍କର ସେବା କରି ମୁଁ ଆଗେଇ ଚାଲିଛି। 21 ଦିନ ପ୍ରାୟ ଆମେ ବୁଲିବୁ, ଖରା ତରା ଆମକୁ କାଟିବନି। ମାଆଙ୍କର ଯେଉଁ ଅଛି ତାଙ୍କର ପଇତା ପଡ଼ିଲେ ଆମକୁ କିଛି ଅସୁବିଧା ହେବନି, ଆମେ ଆଗେଇ ଚାଲିବୁ।
ମୁଁ ଥରେ ଆସିଥିଲି ଗୋଟିଏ ବର୍ଷ ପାଇଁ, ମୁଁ ଯେଉଁଟା ଚାହିଁଥିଲି କି ସେଇଟା ମୋର ପୂର୍ଣ୍ଣ ହେଲା। ପୁଣି ଏବେ ଦ୍ୱିତୀୟ ବର୍ଷ ପାଇଁ ଆସିଛି। ଯେକୌଣସି ଅଛି ମୋ ମନରେ ହିଁ ଅଛି, କିନ୍ତୁ ଅଧା ପୂର୍ଣ୍ଣ ହେଇଗଲାଣି, ଆଉ ଅଧା କି ମୁଁ ଯାଇକି ଆସିଲେ ସେ ମୁଁ ଭାବୁଛି ସେ ମାଆଙ୍କ ଦୟାରୁ ପୂର୍ଣ୍ଣ ହେଇପାରିବ। 21 ଦିନ ତ ଏଇ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପରି ସମସ୍ତେ ଏଇ ଦଣ୍ଡଯାତ୍ରା ଯେମିତି ଖାଲି ପାଦ ଲଙ୍ଗା ପାଦରେ ହିଁ ଚାଲିବାକୁ ପଡ଼ିବ।
ଦଣ୍ଡ ନାଚରେ ପ୍ରଥମେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ରାତ୍ରିରେ ଅଗ୍ନିଦଣ୍ଡ କରାଯାଇଥାଏ। ବାଦ୍ୟ ଓ ତୁରୀର ତାଳେ ତାଳେ ଦଣ୍ଡୁଆ ମାନସିକଧାରୀମାନେ ଚାଲିଥାନ୍ତି ମାଇଲ ମାଇଲ ବାଟ। ମାନସିକଧାରୀମାନେ ଦିନକୁ ଓଳିଏ ଖାଇବା ସହ ବହୁ ନିଷ୍ଠାର ସହ ନିଜ ବ୍ରତକୁ ପାଳନ କରିଥାନ୍ତି। ଦଣ୍ଡଯାତ୍ରାରେ ସାମିଲ ହେଲେ ଅନେକ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏହିଭଳି ପରମ୍ପରା ଗଞ୍ଜାମ ଜିଲ୍ଲାରେ ବହୁ ବର୍ଷ ଧରି ଲାଗି ରହିଥିବା ବେଳେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆରମ୍ଭ ହୋଇ ପଣା ସଂକ୍ରାନ୍ତିରେ ଏହି ଯାତ୍ରା ସରିଥାଏ।
ଆମର ଦଣ୍ଡଯାତ୍ରା ପୂର୍ବପୁରୁଷରୁ ଲାଗି ରହିଅଛି। ଏଇଥିରେ ମାଆଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆମେ 21 ଦିନ ଧରି ଯାତ୍ରା କରୁଅଛୁ। ଏହି ଦଣ୍ଡରେ ମୁଁ 30 ବର୍ଷ ହେଲା ଭକ୍ତ ହେଇ ଆସୁଅଛି। ମୁଁ ହେଉଛି ଏଇ ଦଣ୍ଡର ଛାଟଭୁକ୍ତା। ମଝିରେ 5 ବର୍ଷ କାଳସୀ ହୋଇଥିଲି। ଆଉ ମାଆଙ୍କର ବିଶ୍ୱାସ ଯୋଗୁଁ ସମସ୍ତେ ଖାଲି ପାଦରେ ଚାଲି ଯେଉଁ ଖରା ତରାରେ ସମସ୍ତେ ଆସି ଏଠି ମାଆଙ୍କର ବ୍ରତ ପାଳନ କରୁଛନ୍ତି। କଥା ଭାବିଲେ ଆମ ଦେହ ଭାବ ବିହଳରେ ଉଠି ପଡ଼ୁଛି, ଫୁଲି ଉଠୁଛି, କାହିଁକିନା ଆଜି ଏଇ ଯେଉଁ ଯାତ୍ରାରେ ଆମେ ବହୁତ ଭାବ ବିହଳ ହେଇ ଆସି ମାଆଙ୍କ ବ୍ରତ ପାଳନ କରିବାକୁ ଆସିଛୁ।
ସତ୍ୟ ଯୁଗରୁ ମଧ୍ୟ ଆଜ୍ଞା ଆରମ୍ଭ ହୋଇଛି। ସତ୍ୟତାରୁ ତ୍ରେତୟା, ତ୍ରେତୟାରୁ ଦ୍ୱାପର, ଏବେ କଳିଯୁଗରେ ବି ମଧ୍ୟ ଆମେ ଏହି ବ୍ରତ ସୁଦୃଢ଼ ରୂପେ ପାଳନ କରି ଆସୁଅଛୁ। ନିଧନୀ ଧନବାନ ହୁଏ, ବ୍ୟାଧି କୋଷ୍ଠ ବ୍ୟାଧିରୁ ଦୂର ହୁଏ, ଅକର୍ମ କର୍ମଦାୟ ହୁଏ, ପଙ୍ଗୁ ଗିରି ଲଙ୍ଘି ପାରେ। ଏ ବିଶ୍ୱାସ ରହିଅଛି ବହୁତ ଦିନରୁ, ସତ୍ୟଯୁଗରୁ ଏହି ବିଶ୍ୱାସ ରହିଅଛି।
ଭକ୍ତି ବିଶ୍ୱାସର ନିଆରା ଯାତ୍ରା ଦଣ୍ଡଯାତ୍ରା। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।